Hello guys, good morning guys, welcome back to Rani Samal vlog. ଆଉ ଆପଣମାନେ ତ ଦେଖିଥିବେ ଆଜିର ମୁଁ ଭିଡ଼ିଓ ଯେଉଁ ଛାଡ଼ିଥିଲି। ଦେନ୍ ଆଜି ଦେଖନ୍ତୁ, ଆଜି ତ ମୁଁ କ'ଣ ମମିଙ୍କର ଦାନ୍ତ ଭାଙ୍ଗିବାର ଅଛି। ଅଟୋମେଟିକ୍ ତ ଗୋଟେ ଗୋଟେ ଦାନ୍ତ ଖସି ପଡ଼ୁଛି, ଆଉ ତ ଦାନ୍ତ ଭାଙ୍ଗିବାର ଅଛି, ତ ଡକ୍ଟରଙ୍କ ପାଖକୁ ସବୁ ଯାଉଛୁ। ଦେଖିବା କ'ଣ ହେଉଛି, ଦାନ୍ତ ଭାଙ୍ଗିବେ ନା କ'ଣ ସବୁ ହେଇଛି ଦେଖିବା। ଆଉ ମମିଙ୍କୁ ନେଇକିନା ଯାଉଛି ଏବେ ଡାକ୍ତରଖାନା ଯିବା, ଆପଣଙ୍କୁ ଡାକ୍ତରଖାନାରେ ସାକ୍ଷାତ ହେଉଛି। ଆଉ ମୁଁ ବି ଏଠି ରେଡ଼ି ହେଇଗଲିଣି ପୁରା ଯିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି, ତ ଯିବା ଏବେ ଆଉ ମମିଙ୍କୁ ନେଇକିନା ଡାକ୍ତରଖାନା। ଆଉ ଡାକ୍ତରଖାନା ଦେଖାଉଛି କେମିତି କ'ଣ ହେଉଛି। ସକାଳୁ ସକାଳୁ ଟିକେ ଭେଲପୁରୀ ଅଣା ହେଇଛି। ଭେଲପୁରୀ ଟିକେ, ଗୁଲଗୁଲା ଟିକେ, ସିଙ୍ଗଡ଼ା ଟିକେ ସହିତ ଛୋଲେ ଟିକେ ଖାଇଦେବାର ଯେଉଁ ମଜା। କାଜଲ ଟିକେ କହିଲା ତ ଟିକେ ଭେଲପୁରୀ ଟିକେ ଖାଇବା। ତ ଦେଖନ୍ତୁ, ଗରମ ଗରମ ଛୋଲେ ତରକାରୀ ସହିତ ଭେଲପୁରୀ ସବୁ ହେଇଛି। ଆଉ ଏବେ ତ ଆମେ ଦେଖନ୍ତୁ ଡାକ୍ତରଖାନାରେ ପହଞ୍ଚି ଯାଇଛୁ। ଏଠି ଡକ୍ଟରଙ୍କ ପାଖକୁ ୱେଟ୍ କରିଛନ୍ତି, ଭିତରେ ପେସେଣ୍ଟ ଅଛନ୍ତି, ତ ମମି ଏବେ ୱେଟ୍ କରିଛନ୍ତି, ବାହାରେ ବସିଛନ୍ତି। ଦେଖ ତ ଯିବେ, ତାଙ୍କର କ'ଣ ଦାନ୍ତ। ଏବେ ମମିଙ୍କ ନମ୍ବର ପଡ଼ିଲା, ତ ଆମେ ଭିତରକୁ ଆସିଛୁ। ମମି ବସିଛନ୍ତି ଏବେ, ଡକ୍ଟର ଦେଖିକିନା ତାଙ୍କର ଚେକଅପ୍ ଚାଲିଛି ଆଉ ଦାନ୍ତ ଉପାଡ଼ିବା ପାଇଁ ପ୍ରୋସେସ୍। ଏବେ ତ ଆଜ୍ଞା ମମିର ଯେଉଁ ମେଡ଼ିକାଲରୁ ଆସିଲୁ, ଦାନ୍ତ କ'ଣ ଉପାଡ଼ିଲୁ, ତାପରେ ଷ୍ଟିଚ୍ ଫିଚ୍ ପକେଇକିନା ଆସିଛୁ। ମମି ପୁରା କଥା କହିପାରୁନାହାନ୍ତି ଏଇନା। ଏଇନା ଘଣ୍ଟା ପର୍ଯ୍ୟନ୍ତ ବ୍ଲଡ଼ ଫ୍ଲଡ଼ ବାହାରିବ ସବୁ ଦେଇଛି ଡାକ୍ତର। ମେଡ଼ିସିନ ଫେଡ଼ିସିନ ଧରିକିନା ଏଇନା ଆସିଲୁ। ଭୋକ ଲାଗିଲାଣି। ଘରେ ମା ଟିକେ କ'ଣ କରିଛି ଟିକେ ପଚାରିଦେବା, ଦେନ୍ ଖାଇବା। ଆଉ ମା କ'ଣ କରୁଛୁ ଟିକେ କହିଲୁ? ଆଜି ଖାଇବା ପାଇଁ ଭୋକ ଲାଗିଲାଣି, କ'ଣ କରିଛି ଟିକେ, କ'ଣ କରିଛୁ?
ଆଜି ମାଛ ତରକାରୀ ହେଇଛି।
କ'ଣ ମାଛ ତରକାରୀ ଟିକେ ହେଇଛି, ମାଛ ବେସର ତରକାରୀ ବୋଧେ କରିଥିବ କି କ'ଣ। ଟିକେ ଖାଇଦେବା, ରୁହ ମୁଁ ଟିକେ ଦେଖାଉଛି। ହାତଟା ଟିକେ ମୁଁ ଧୋଇ ପଡ଼େ, ଦେନ୍ ତାପରେ ଖାଇବା। ଆଉ ଆପଣମାନେ ବି ଆସନ୍ତୁ, ଆଜି ଟିକେ ସଣ୍ଡେରେ ମୋ ସହିତ ମାଛ ତରକାରୀ ଟିକେ ଖାଆନ୍ତୁ, କେମିତି ଲାଗୁଛି କହିବେ ଆଉ ହେଲା। ଆସନ୍ତୁ, ମୋ ମା ଟିକେ ମାଛ ତରକାରୀଟା କରେ ଯେ ସତ କହିବାକୁ ଗଲେ ମାଛ ତରକାରୀ ଇଏ ଭଲ ଟେଷ୍ଟ କରିପାରେନି। ଯେତେ ଯେତେ ମୋ ମାଉସୀ ଯିଏ ଅଛନ୍ତି ସିଏ ପୁରା ମୋର ପୁରା ଫେଭରାଇଟ୍ ମାଛ ତରକାରୀ ତାଙ୍କ ହାତ। ଏବେ ମା ବାଢ଼ି ଦେଇ ଆଣି ଦେଇଛନ୍ତି ମାଛ ମୁଣ୍ଡ ସହିତ ଖାଇବି ଏବେ ଭାତ।
କାକୁଡ଼ି ସାଲାଡ଼।
କାକୁଡ଼ି ଟିକେ ଖାଇଲା ଆଜ୍ଞା, ଆଜ୍ଞା କାକୁଡ଼ି ଖାଇବା। ମାଛ ତରକାରୀଟା ଆଜି ହେଇଛି, ମୋ ମାଉସୀ ଭଳିଆ ଟିକେ ଟିକେ କରି ଆସିଲାଣି, ଏବେ ବନେଇ ପାରୁଛି। ଯାହା ହଉ। ହଉ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ମୋତେ ଭୋକ ଲାଗିଲାଣି। ସକାଳୁ ଖାଇଥିଲି, ଭେଲପୁରୀ ଟିକେ ଖାଇ ଦେଇଥିଲି। ଏଇନା ଟିକେ ଖାଇଦେବା ଭାତ ଟିକେ, ଇଏ ଟିକେ ଖାଇଦେବା। ଆଉ କ'ଣ ହେଇଛି, ମୁଁ ଏବେ ବୁଲି ବୁଲା ସାରିଲି। ବୁଲି ବୁଲା ସାରିଲି ମାନେ ଟିକେ ଫଲଗୁ ଭାଇ ସାଙ୍ଗେ ଟିକେ ପଳେଇଥିଲୁ ଟିକେ, ଆମେ ଟିକେ ଛକ ଫକ ଟିକେ ବୁଲିକିନା ଆସିଲୁ, ମେଡ଼ିସିନ ଫେଡ଼ିସିନ ଧରିକିନା ଆସିଲୁ। ତ ଏବେ ଆସିଛୁ ଆମେ, ଏବେ ମୁଁ ଏବେ ଘରେ ପହଞ୍ଚି ସାରିଲି। ତ ଏବେ ପହଞ୍ଚି ସାରିକିନା ଆସିଛୁ, ଏଇନା ଟିକେ ବନାଇବା ଟିକେ କ'ଣ ଟିକେ ଖାଇବା। ଆଉ ରାନୀର କ'ଣ ଗୋଟେ ଦେହ ଖରାପ ହେଇଯାଇଛି, ଟିକେ ଦେଖିବା। ସେ ମୋତେ କାଲି ଚାଉମିନ ଖାଇବା ପାଇଁ ଦେଇଥିଲା, ପ୍ଲସ୍ ଚାଉମିନ, ଏଗ୍ ହାକା ନୁଡ଼ୁଲ୍ସ ଖାଇତେ ମୋତେ ଦେଇଥିଲା। ତାର ଦେଖିଲା ବେଳକୁ ଦେହ ଖରାପ କ'ଣ ହେଇଯାଇଛି ଟିକେ ଦେଖନ୍ତୁ। ରାନୀ କ'ଣ ଶୋଇଛି। ରାନୀ, ରାନୀ, ତମର ଦେହ ଖରାପ ହେଇଗଲା? ରାନୀ ତାର ଶୋଇଛି ପୁରା ପୁରା ଦେହ ବେଡ଼୍। ଆମ ଘରେ ସବୁ ଗୋଟେ ଗୋଟେ ପେସେଣ୍ଟ। ମମିଙ୍କର ଦାନ୍ତ ଆଜି ଉପଡ଼ା ହେଇଛି। ରାନୀର ଦେହ ଜୋର ଖରାପ ହେଇଛି, ପୁରା ଶୋଇ ପଡ଼ିଛି ପୁରା। ହଉ, ଶୋଇଥାଅ। ଆଉ ଏମିତି ଶୋଇଛି ଆଉ ତା ଦେହ ଖରାପ। କ'ଣ ପନ୍ଦେଇ ଆଣିଛି ଖାଇବା ପାଇଁ, ମେଡ଼ିସିନ ଫେଡ଼ିସିନ ଦେଇଛି ପ୍ରନି ଦେଇ ଆଣିକିନା, ଇଏ ଖାଇକିନା ମେଡ଼ିସିନ ଶୋଇଛନ୍ତି। ଶୋଇଥାଅ, ଶୋଇଥାଅ। ହଉ ରାନୀ ଭାଇ। ଚାଲନ୍ତୁ ଏବେ ଯିବା ଟିକେ ମମିଙ୍କର କ'ଣ ଟିକେ ଦେହର ହାଲଚାଲ ଟିକେ ବୁଝିକିନା ପଳେଇ ଆସିବା। ମମି ଯେଉଁ ଦାନ୍ତ ଉପାଡ଼ିଥିଲେ, ଏବେ ଠିକ୍ଠାକ୍ କଥା କହିପାରୁଛନ୍ତି ନା ନାହିଁ କିମ୍ବା କ'ଣ କରିପାରୁଛନ୍ତି ନା ନାହିଁ, ଟିକେ ବୁଲି ଆସିବା ଟିକେ ମମିଙ୍କ ପାଖରୁ ଦେଖିବା। ଆଉ ହେଲା, କେମିତି ଲାଗୁଛି ତମ ଦାନ୍ତ ଉପାଡ଼ି ହେଇକିନା, ତମ କଥା କହିପାରୁଛ ନା ନାହିଁ?
ଠିକ୍ ଠାକ୍ ଲାଗୁଛି।
ଠିକ୍ ଠାକ୍ ଲାଗୁଛି। ହଉ, ଆଉ ମେଡ଼ିସିନ ଫେଡ଼ିସିନ ଖାଇଦେବ, ଆଜି ପୁରା ଶୋଇବ ତାପରେ ଆଉ ନା?
ହଁ, ମେଡ଼ିସିନ ଖାଇଲା ପରେ ଠିକ୍ ଲାଗୁଛି ଆଉ।
ହଉ, ପାଠ ବି ସେ ପଢ଼ୁଛନ୍ତି। ଆମ ମମି ଆମର ଏକ୍ଜାମ୍ ଫେକ୍ଜାମ୍ ଦିଅନ୍ତି ତ ସେ ପୁରା ଟପର ଷ୍ଟୁଡେଣ୍ଟ, ପାଠ ସେଠି ପଢ଼ା ଚାଲିଛି ଆଉ। ହଉ, କାଲି ରାନୀ ହାତରୁ ଖାଇଥିଲି ହାକା ନୁଡ଼ୁଲ୍ସ, ଆଜି ପନି ଦେଇ ହାତରୁ ଖାଇବା ଓର ପ୍ରଜ୍ଞା ମ୍ୟାମ୍ଙ୍କ ହାତରୁ ଖାଇବା ଟିକେ ହେଲା ପାଏସ।
ପାଏସ କେମିତି ଲାଗୁଛି ପ୍ରଜ୍ଞା ମ୍ୟାମ୍ଙ୍କ ହାତରୁ ଖାଇକିନା ମୁଁ କହିବି ଆପଣମାନଙ୍କୁ। ଆପଣମାନେ ବି ଯଦି ଆସିବେ ନୂଆ ନୂଆ ମୋ ଘରକୁ, ନୂଆ ନୂଆ ଆଇଟମ୍ ଖାଇବେ ସବୁଦିନ ଗୋଟେ ଗୋଟେ। ଏବେ ତ ଲକଡାଉନ୍ ଫକଡାଉନ୍ ହେଇଗଲା, ସବୁ ଖାଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଘଣ୍ଟା ହେଉଛି।
ଭଲ।
ଦେଖନ୍ତୁ, ଏବେ ବନ୍ଦେଇ ଆଣିଦେଇଛି, ମୁଁ ଖାଇବି ଏଇନେ। ପ୍ରଜ୍ଞା ମ୍ୟାମ୍ ଆଣିଦେଇଛନ୍ତି ପାଏସ, ପାଏସ ଆଣିଦେଇଛନ୍ତି। ନିଅନ୍ତୁ, ଆପଣମାନେ ଟିକେ ଟିକେ ଖାଇଦିଅନ୍ତୁ, ମୁଁ ବି ଟିକେ ଖାଇଦେବି। ପୁରା ଖୁଆ ଫୁଆ ପକେଇକିନା ପୁରା ମସ୍ତ ହେଇଛି ପାଏସଟି ପୁରା। ଦେଖନ୍ତୁ, ମୁଁ ପୁରା ଖାଉଛି, ଖୁଆ ପକା ହେଇଛି ପାଏସରେ, ବଢ଼ିଆ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ତ ଆଜି କ୍ଷୀରି ବି ଖାଇଛି ଆମ ପ୍ରନି ଦେଇ ହାତରୁ ବା ତାଙ୍କ ଛୁଆମାନେ ଯିଏ ଥିବେ, ପ୍ରଜ୍ଞା ମ୍ୟାମ୍ଙ୍କ ହାତରୁ ମୁଁ ଟିକେ ପାଏସ ଖାଇଛି ହେଲା। ପ୍ରଜ୍ଞା ମ୍ୟାମ୍ ଆଜି ପାଏସ କରିଥିଲେ। ଗତକାଲି ତ ଆମ ରାନୀ କରିଥିଲେ ହାକା ନୁଡୁଲ୍ସ, ଆଜି ମୋ ବଡ଼ ଦିଦି କରିଛନ୍ତି ପାଏସ। ତ ମୁଁ ଖାଲି ମଝିଆ, ମୁଁ ଖାଲି ପାଏସ ସମସ୍ତେ କରିବେ, ମୁଁ ଖାଲି ଖାଇବି। ଖାଇ ଖାଇ ଆପଣମାନଙ୍କୁ ରେସିପିଟା ସେୟାର କରିବି, ପ୍ଲସ୍ ଭିଡ଼ିଓରେ କହିବି କେମିତି ଲାଗିଲା। ଆପଣମାନେ ବି ଆସିବେ ମୋ ଘରକୁ, ବସିବେ, ଏକା ସାଙ୍ଗେ ମିଶିକିନା ଖାଇବା। ଠିକ୍ ଅଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ସବସ୍କ୍ରାଇବ୍ଟା ମାରିଦେଇ ବେଲ୍ ଆଇକନ୍ଟା ଟିଙ୍ଗ କିନା ବଜାଇ ଦିଅନ୍ତୁ। ଚାଲନ୍ତୁ।